କିଛି ହେଇନି। କିଛି ହେଲେ ସିନା କହିବା। କିଛି ହେଇନି। କିଛି ହେଲେ ସିନା କହିବା। ଆର ଫାଇଲ୍ ସରିନି। ସବୁ ପ୍ରୋସିଜର, ଗୁଡ଼ାଏ ପ୍ରୋସିଜର, ଏଇଟା କ'ଣ ସାଙ୍ଗେ ସାଙ୍ଗେ।
ଭାଇ ନମସ୍କାର।
ନମସ୍କାର।
କ'ଣ ହେଲା ଫାଇନାଲି?
କିଛି ହେଇନି। କିଛି ହେଲେ ସିନା କହିବା। ନାଇଁ, କେବଳ ପ୍ରଡକ୍ସନ୍ ସରି ପାର୍ଟଟା ହିଁ ମାନେ ବର୍ତ୍ତମାନ ସୁଦ୍ଧା ସରିଛି। ବାକି ଜିନିଷ ଶୁଣାଣି ସରିନି। ଶୁଣାଣି ସରିଲା ପରେ ଅର୍ଡ଼ର ଯାହା ବାହାରିବ ସେ ଅନୁସାରେ।
ଇଡି ରିମାଣ୍ଡ ନେବା କଥା।
ନାଇଁ, ସେଇ ରିମାଣ୍ଡ ପାଇଁ ହିଁ ତ ପ୍ରଡକ୍ସନ୍ ହେଇଛି ତ। ବଟ୍ ପ୍ରଡକ୍ସନ୍, କେବଳ ପ୍ରଡକ୍ସନ୍ ପାର୍ଟ is over, ବାକି other parts procedure is going on. ନ ସାରିଲା ପର୍ଯ୍ୟନ୍ତ, କିଛି ଅର୍ଡ଼ର ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି।
ଅର୍ଚ୍ଚନା ଇଡି ହାଜର ହେଉଛନ୍ତି, ତାହେଲେ ବହୁତ ତଥ୍ୟ ଖୋଲିବ ବୋଲି କ'ଣ କହିବେ ତା ଉପରେ?
କ'ଣ କହିଲେ?
ଇଡି ଯଦି ହାଜର ହେଲେ ଅର୍ଚ୍ଚନା, ତାହେଲେ ବିଭିନ୍ନ ତଥ୍ୟ ଖୋଲିବ ବୋଲି ଯାହା ଆଲୋଚନା ହେଉଛି।
ସେଇଟା ସମୟ କହିବ ଏବଂ କ'ଣ ହେବ କ'ଣ ନାହିଁ। It's a investigation procedure. ତେଣୁକରି ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ, ଯେତେବେଳେ ଯାହାକୁ ହାଜର ହେବାକୁ କୁହାହେବ ସେତେବେଳେ ସେ ହାଜର ହେବ। ଏଥିରେ ଅସୁବିଧା କ'ଣ ଅଛି?
ଅର୍ଚ୍ଚନା କଥା କହିଲେ ତାଙ୍କ ଫ୍ୟାମିଲିକୁ ରକ୍ତବନ୍ଦୀ କରୁଥିଲେ, ତାଙ୍କ ଫ୍ୟାମିଲିକୁ ହଇରାଣ କରୁଛନ୍ତି।
କ'ଣ କହିଲେ?
ତାର ଅର୍ଚ୍ଚନା କହିଗଲେ ତାଙ୍କ ଫ୍ୟାମିଲି ବହୁତ ହଇରାଣ କରୁଛନ୍ତି ତାଙ୍କ ଫ୍ୟାମିଲିକୁ।
ନାଇଁ, ସେ ଉପରେ ମୁଁ ତ ଶୁଣିନି, ମୁଁ ନଥିଲି ସେତେବେଳେ, ତେଣୁକରି ମୁଁ ଜାଣିନି ସେ ଉପରେ ତଥ୍ୟ କିଛି ଦେଇପାରିବି। କିଛି ହେଇନି। କିଛି ହେଲେ ସିନା କହିବା। କିଛି ହେଇନି। କିଛି ହେଲେ ସିନା କହିବା। ଆର ଫାଇଲ୍ ସରିନି। ସବୁ ପ୍ରୋସିଜର, ଗୁଡ଼ାଏ ପ୍ରୋସିଜର, ଏଇଟା କ'ଣ ସାଙ୍ଗେ ସାଙ୍ଗେ।
ଭାଇ ନମସ୍କାର।
ନମସ୍କାର।
କ'ଣ ହେଲା ଫାଇନାଲି?
କିଛି ହେଇନି। କିଛି ହେଲେ ସିନା କହିବା। ନାଇଁ, କେବଳ ପ୍ରଡକ୍ସନ୍ ସରି ପାର୍ଟଟା ହିଁ ମାନେ ବର୍ତ୍ତମାନ ସୁଦ୍ଧା ସରିଛି। ବାକି ଜିନିଷ ଶୁଣାଣି ସରିନି। ଶୁଣାଣି ସରିଲା ପରେ ଅର୍ଡ଼ର ଯାହା ବାହାରିବ ସେ ଅନୁସାରେ।
ଇଡି ରିମାଣ୍ଡ ନେବା କଥା।
ନାଇଁ, ସେଇ ରିମାଣ୍ଡ ପାଇଁ ହିଁ ତ ପ୍ରଡକ୍ସନ୍ ହେଇଛି ତ। ବଟ୍ ପ୍ରଡକ୍ସନ୍, କେବଳ ପ୍ରଡକ୍ସନ୍ ପାର୍ଟ is over, ବାକି other parts procedure is going on. ନ ସାରିଲା ପର୍ଯ୍ୟନ୍ତ, କିଛି ଅର୍ଡ଼ର ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି।
ଅର୍ଚ୍ଚନା ଇଡି ହାଜର ହେଉଛନ୍ତି, ତାହେଲେ ବହୁତ ତଥ୍ୟ ଖୋଲିବ ବୋଲି କ'ଣ କହିବେ ତା ଉପରେ?
କ'ଣ କହିଲେ?
ଇଡି ଯଦି ହାଜର ହେଲେ ଅର୍ଚ୍ଚନା, ତାହେଲେ ବିଭିନ୍ନ ତଥ୍ୟ ଖୋଲିବ ବୋଲି ଯାହା ଆଲୋଚନା ହେଉଛି।
ସେଇଟା ସମୟ କହିବ ଏବଂ କ'ଣ ହେବ କ'ଣ ନାହିଁ। It's a investigation procedure. ତେଣୁକରି ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ, ଯେତେବେଳେ ଯାହାକୁ ହାଜର ହେବାକୁ କୁହାହେବ ସେତେବେଳେ ସେ ହାଜର ହେବ। ଏଥିରେ ଅସୁବିଧା କ'ଣ ଅଛି?
ଅର୍ଚ୍ଚନା କଥା କହିଲେ ତାଙ୍କ ଫ୍ୟାମିଲିକୁ ରକ୍ତବନ୍ଦୀ କରୁଥିଲେ, ତାଙ୍କ ଫ୍ୟାମିଲିକୁ ହଇରାଣ କରୁଛନ୍ତି।
କ'ଣ କହିଲେ?
ତାର ଅର୍ଚ୍ଚନା କହିଗଲେ ତାଙ୍କ ଫ୍ୟାମିଲି ବହୁତ ହଇରାଣ କରୁଛନ୍ତି ତାଙ୍କ ଫ୍ୟାମିଲିକୁ।
ନାଇଁ, ସେ ଉପରେ ମୁଁ ତ ଶୁଣିନି, ମୁଁ ନଥିଲି ସେତେବେଳେ, ତେଣୁକରି ମୁଁ ଜାଣିନି ସେ ଉପରେ ତଥ୍ୟ କିଛି ଦେଇପାରିବି।